ଜୟପୁର ଏୟାରପୋର୍ଟରୁ ଆରମ୍ଭ ହେଲା ଦ୍ୱିତୀୟ ବିମାନ ସେବା। ଆଜିଠୁ ଭୁବନେଶ୍ୱର-ଜୟପୁର ଦ୍ୱିତୀୟ ବିମାନ ସେବା ଆରମ୍ଭ ହୋଇଛି। ପ୍ରଥମ ଦିନ ଭୁବନେଶ୍ୱର ବିମାନବନ୍ଦରରୁ 9 ସିଟ୍ ବିଶିଷ୍ଟ ବିମାନ ଜୟପୁର ବିମାନବନ୍ଦରରେ ପହଞ୍ଚିଛି। ବିମାନଟି ସକାଳ 8ଟା 45 ମିନିଟ୍ରେ ଜୟପୁର ବିମାନବନ୍ଦରରେ ପହଞ୍ଚିବା ପରେ 15 ମିନିଟ୍ ପରେ ପୁଣି ସକାଳ 9ଟାରେ ଜୟପୁରରୁ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ କରିଛି। ପ୍ରଥମ ଦିନରେ ଭୁବନେଶ୍ୱରଠାରୁ 6 ଜଣ ଯାତ୍ରୀ ଜୟପୁର ବିମାନବନ୍ଦରରେ ପହଞ୍ଚିଛନ୍ତି। ଏହି ବିମାନ ସପ୍ତାହକୁ 2 ଦିନ ଉଡ଼ାଣ ଭରିବ। ସୋମବାର ଏବଂ ଶୁକ୍ରବାର ଦିନ ଭୁବନେଶ୍ୱର-ଜୟପୁର ପାଇଁ ବିମାନ ସେବା ନିଷ୍ପତ୍ତି କରାଯାଇଛି। ସକାଳେ ଏହି ବିମାନ ଚଳାଚଳ କରୁଥିବାରୁ ଲୋକେ ଏହାଦ୍ୱାରା ବେଶ୍ ଫାଇଦା ପାଇପାରିବେ ଏବଂ ଏହି ବିମାନ ସପ୍ତାହରେ 2 ଦିନ ପରିବର୍ତ୍ତେ ନିୟମିତ ଉଡ଼ାଣ କଲେ ଲୋକେ ଅଧିକ ଫାଇଦା ପାଇବେ ବୋଲି କୁହାଯାଇଛି, କାରଣ ଭୁବନେଶ୍ୱରରୁ ଜୟପୁର ସଡ଼କ ପଥରେ ଯେତିକି ରହୁଛି।
ଯେତେ ଥର ମୁଁ ଟ୍ରାଏ କରୁଛି ଜୟପୁର, ପ୍ରାୟ ଫୁଲ୍ ଆସୁଥିଲା। କେବେ ଏଇ କାଲି ଟ୍ରାଏ କଲା ଦେଖା ନୂଆ ଫ୍ଲାଇଟ୍ଟା ଆରମ୍ଭ ହେଇଛି, ମିଳିଗଲା। ଫ୍ଲାଇଟ୍ରେ ଯଦିଓ 8 ସିଟର୍ ଫ୍ଲାଇଟ୍, ମୋଟେ 6 ଜଣ ଅଛନ୍ତି, ଆସିଥିଲେ ଆଜି। କିନ୍ତୁ ଯଦି ସେ ଏଭ୍ରିଡେ ଚାଲିବ, ନିଶ୍ଚିତ ଭାବରେ ଫୁଲ୍ ହେବ। ସବୁ ଲୋକ ଜାଣି ବି ନାହାନ୍ତି ଆଉ ଗୋଟେ ଫ୍ଲାଇଟ୍ ଆରମ୍ଭ ହେଲା। ଆଉ ସକାଳ ଫ୍ଲାଇଟ୍ଟା ବହୁତ କାମ ଦେବ। ଯାହାର ଜୟପୁର କି କୋରାପୁଟ ଏରିଆରେ କାମ ଥିବ, ସକାଳ ଫ୍ଲାଇଟ୍ରେ ଆସି କାମ ସାରି ଇଭିନିଂରେ ଟ୍ରେନ୍ରେ ଯାଇପାରିବ। ଯଦି ଇଭିନିଂରେ ଆଉ ଗୋଟେ ରିଟର୍ନ ଫ୍ଲାଇଟ୍ ହୁଅନ୍ତା, ଆହୁରି ଭଲ ହୁଅନ୍ତା। ଫ୍ଲାଇଟ୍ଟା ସବୁବେଳେ ଫୁଲ୍ ଚାଲିବ। ଆଉ ୟା ଦ୍ୱାରା ବୋଧେ ମୁଁ ଭାବୁଛି ଟୁରିଜିମ୍ ଡେଭଲପମେଣ୍ଟ କୋରାପୁଟ ଏରିଆର ବହୁତ ଭଲ ହେଇପାରିବ। ଆଉ ଟିକେ ବଡ଼ ଫ୍ଲାଇଟ୍ ଯଦି ଆସିପାରନ୍ତା, ଏୟାର ଷ୍ଟ୍ରିପ୍ ଟିକେ ବଡ଼ କରିକି, ଆଉ ନିଶ୍ଚିତ ଏରିଆର ବହୁତ ଡେଭଲପମେଣ୍ଟ ହେଇପାରିବ।